ଆପଣଙ୍କୁ ପୁନିତ ସାର୍ କହିଲେନି ବଲିଉଡକୁ ଯାଇ ପଳେଇବା ପାଇଁ, ଚାଲନ୍ତୁ ଆମେ ସେଠି କାମ?
ବଲିଉଡରେ କମ୍ ହିରୋଇନ ଅଛନ୍ତି, ସେ ଆଉ ଆମକୁ ମତେ ଖୋଜିବେ? କିନ୍ତୁ ସାର୍ଙ୍କ ପରିକା ମଣିଷ ମୁଁ ଦେଖିନି। ତମେ ଯଦି ମିଶିଛ, ବହୁତ ହି ଜଣେ ଭଲ ମଣିଷ, ମାନେ ଇନସାଇଡ୍ ଆଉଟ୍। ବହୁତ ଖୁସି ଲାଗିଲା, ମାନେ ଗର୍ବ ଲାଗିଲା ଯେ ଛୁଆ ବେଳୁ ଆମେ ତାଙ୍କୁ ଟିଭିରେ ଦେଖି ଆସୁଛୁ।
Energetic, workaholic.
ଛୁଆ ବେଳୁ ମହାଭାରତ ଯିଏ ଦେଖିଥିବ, ଆମ ଘରେ ତ ଭାଇ ରାମାୟଣ ମହାଭାରତ
ଦେଖିକି ଡରୁଥିଲେ ଦୁର୍ଯ୍ୟୋଧନ।
ଡରୁଥିଲୁ। ଆଣ୍ଡ କେବେ ଜୀବନରେ ମୁଁ ଭାବିନଥିଲି ଯେ ସେଇ ଲୋକଙ୍କ ସହିତ ମୁଁ କାମ କରିପାରିବି, କାମ ମିଟିଂ କାମ କରିପାରିବି।
କାମ କରିଛନ୍ତି ଆପଣ।
ସୋ ଅଲ୍ thanks two Ardhendu ଯେ ସିଏ ଏଇଟା ପସିବଲ୍ କରେଇ ପାରିଲେ। ସୋ କାଲି ଗୋଟେ ଆମେ ଇଣ୍ଟରଭ୍ୟୁ ଯାଇଥିଲେ, ତାଙ୍କୁ ଜଣେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍, କାଲି ନା ପରଦିନ ଗୋଟେ ଇଣ୍ଟରଭ୍ୟୁରେ ସେ ବଢ଼ିଆ କ୍ୱେଶ୍ଚିନ୍ କଲେ ଯେ ଅର୍ଦ୍ଧେନ୍ଦୁ ସବୁ ସିନେମାରେ ବାହାରୁ ସିଙ୍ଗର୍ସ, ବଲିଉଡ ସିଙ୍ଗର୍ସ ଆଣନ୍ତି, ଏଇଥର ଫାର୍ଷ୍ଟ ଟାଇମ୍ ସିଙ୍ଗର ଆଣନ୍ତି, ବଲିଉଡ ଆକ୍ଟର ଧରି ପଳେଇ ଆସିଛନ୍ତି। So I think production house ଯେତେବେଳେ ବ୍ୟାକ୍ କରେ ନା ଗୋଟେ ସିନେମାକୁ ଆଖି ବନ୍ଦ କରିକି।